ଥାବ ନୁ ଦୁଇ ଚାରି ଲୋକ ଥାବ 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 ଥାବ, ଦୁଇ ଚାରି ଲୋକ କର। ଆର୍ ଟଙ୍ଗରା ଉପରେ ହେଇଗନୁ, ଟେଙ୍ଗରା ଉପରେ ହେଇଗନୁ। হ্যাঁ, য গো ହେଲା ଯ।
ପେନ୍ ନେନା, କେନ୍ ଦିନ ପେନ୍ ଦେଲେ, କେନ୍ ଦିନ ପେନ୍ ନାଇଁ ଦେବାର୍। ଏଡ଼କି ଏଡ଼କି ଛୁଆକେ ଧରିକରି ଆମେ କେତେବେଲେ ତକ୍ ଆସିକରି ନଲେ ଜୁଗିଥିମୁ? ଘରେ ବି ତ କାମ୍ କବାର୍, କେତେ କାମ୍ କବାର୍ କରିଯିବା, ଭୂତି କଟା କରିଯିବାର୍ ଲୋକ୍ ଅଛନ୍। ଏଡ଼କିଟା ଛୁଆକେ ଧରିକରି ଆମେ କେତେ ଆସ୍ମୁ ଆର୍ ଜଗିଥିମୁ ଖରାନେ?
ପାଇପ୍ ପାଣି ଆସିଛି କି ନି?
ପାଇପ୍ ପାଣି କେଭେ ଦେଲେ, କେଭେ ନାଇଁ ଦଉଛନ୍। କେଭେ କେବୁଲ୍ ଚୋରେଇ ନେଲେ, କେଭେ ପାଇପ୍ ଫାଟି ଯାଉଛେ। ଆମର୍ ଗାଁକେ କେତେ ଗୁଲଗୁଲା କରିଦଉଛନ୍।
ବହୁତ ହଇରାଣ ହଉଛନ୍ କି ନି?
ବହୁତ ହଇରାଣ ହେଇଯାଉଛନ୍। ଖାଏବାକେ ବି ପାଣି ନେଇ କି ଗାଧୁଆ ପାଧୁଆକେ ବି ବେଶୀ ଅସୁବିଧା ହେଉଛେ। ସେ ପାଣି ପିଇଲେ ବି ନୁନ୍ ନୁନ୍ ଲାଗୁଛେ, ଭଲ୍ ନି ଲାଗ୍ବାର୍। ଏଡ଼େ ଏଡ଼େ ଛୁଆକେ ଧରିକରି ଆମେ ପାଣି ଆନି ଆସ୍ମୁ ଯେ ଏଇଟା ଆମ୍କେ କ୍ୟାଁ ବ୍ୟବସ୍ଥା ଗୋଟେ କରନ୍।
400 500 ଲୋକ ଅଛୁ। ଏବେ ପାଣିର ସମସ୍ୟା ଯେନ୍ତା ସେ ଗୋଟେ ନଲ୍ ଅଛେ, ଗୋଟେ ନଲ୍ ଥି କେତେ ଏତ୍କି ଲୋକ ଆସୁଛନ୍ ପୁରା। ସେ ନଲ୍ ବି 5-5 ମିନିଟ୍ ବି ସେ ପେନ୍ ନେଇ ଦବାର୍, ସବୁବେଲେ ସେ ଅଟକି ଯାଉଛେ। ଏବେ ସମସ୍ତେ ଗାଁର ଲୋକ ଗରିଆ ଡବା ଧରିକରି ବରକୁହୁଟିକେ ଯାଉଛନ୍, କେନ୍ କୋଟିପଦର ଯାଉଛନ୍, କେନ୍ ଚିନ୍ଦାଗୁଡ଼ାକେ ଯାଉଛନ୍। ହେନ୍ତି ହି ସେମାନେ ପେନ୍ ଦୁଇ ତିନି ଟ୍ରିପ୍ ସରପଞ୍ଚ ଆଜ୍ଞା ବି ପଠାଲେ, ଗାଁର ଲୋକେ କାହାକେ ମିଲଲା, କାହାକେ ନେଇ। ସବକେ ବହୁତ ଅସୁବିଧା ହଉଛେ ଆଜ୍ଞା। ଯେନ୍ତା କରିବି ଇ ଆମର୍ ଗାଁ ଲାଗି ଆଉ ନଲ୍ ଦୁଇ ତିନିଟା କରବାର୍ ବ୍ୟବସ୍ଥା କରନ୍ ଆର୍ ପାଣିର ସମସ୍ୟା ଦୂର କରନ୍।
ଆମର୍ ଗାଁରେ ପାନିର ବଡ଼ ଅସୁବିଧା ହଉଛେ। ସରକାର ଏକ ଫୁଟି ଯାଇଛେ କେ ଏତ୍କି ଲୋକ ଗୁଲଗୁଲା ହଉଛନ୍। ପାନିର କେତେ ଇଟା ହଉଛେ, ପିଲା ଛୁଆ ଗୁଲଗୁଲା ହେଇଯାଉଛନ୍। ଗାଧବା ପାଧବାକେ ବି ପାଏନ୍ ଟିକେ ନାଇଁ ମିଲବାର୍, ପିଇବାକେ ବି ପାଏନ୍ ନାଇଁ ମିଲବାର୍। ଏନ୍ତି କରି ହଇରାଣ ହଉଥିମୁ କେ ଆମେ? କେତେ ଦୂରକେ ପାଏନ୍ ଆନି ଯିମୁ? ପାଏନ୍ ଆନି ଆନି କରି ବି ଆମର୍ ଗୋଡ଼ ହାତ ମାନେ ଦରଦ ହେଇଯାଉଛେ। ହେନ୍ତି କରି ଆମେ ସରକାର କେ ଭୋକୁଆ ହେ।
ପିଇବାର ପାଏନ୍ ନାଇଁ ଆସବାର୍ ତମ ଗାଁକେ?
ପିଇବାର୍ ପାଏନ୍ ନେଇ ଆସବାର୍, କିଛି ପାଏନ୍ ନେଇ ଆସବାର୍। ପାଏନ୍ ଟାଙ୍କି ବି ଆନୁଛନ୍, ପାଏନ୍ କେବେ ଏତ୍କି ଲୋକ ପୁରୁଛେ, ଅଧା ଲୋକକେ ନେଇ, ହେନ୍ତି କରି ହଇରାଣ ହଉଥିମୁ ନା କେ?
ଯେନ୍ ତିଖାଲିରୁ ଯେନ୍ ପ୍ୟୁରିଫାଇଡ୍ ପାଣି ଦଉଛେ, ଶୁଦ୍ଧ ପାଣି ଗାଁ ଗାଁ ଦଉଛେ, ଆପଣଙ୍କ ଗାଁ ନି ଆସବା?
ନେଇ ଆସବାର୍ ଆଜ୍ଞା ଆମର୍ ଗାଁକେ। ତିଖାରି ପାଏନ୍ ଆସୁ, ଆମେ ଏନ୍ତି ଗୁଲଗୁଲା ହଉଥିମୁ ନା କେ ସବୁଦିନର୍ ଲାଗି?
ପାଣି ସମସ୍ୟା ତ ହଉଛେ ଏକା। ମୁଇଁ ଏ ବିରୁଦ୍ଧରେ ମୋତେ ବି ଅବଗତ ଅଛି। ଗତ 5-7 ଦିନ ହେଲା ଆମର କେବୁଲ୍ ଚୋରି ହେଇଯାଇଥିଲା। ସେଠୁ ସେ ବାବଦରେ ନେଇକରି ମୁଇଁ ଜେଇ ଆକ୍ସନ୍ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଡ଼ିଓକେ ବି ଜଣେଇଥିଲି, ତାପରେ କଣ୍ଟ୍ରାକ୍ଟରକୁ ବି ଜଣେଇଥିଲି। ସେମାନେ କହିଲେ ବି ନେଇକେ ଇମିଡ଼ିଏଟଲି କାମ ନାଇଁ କରବାର୍, ଯେନ୍ଥିଲାଗି ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛେ। ଆଉ ମୁଇଁ ସେ ଅସୁବିଧାକୁ ଦେଖିକରି ମଝିରେ ପାଣି ଟ୍ୟାଙ୍କର ବ୍ୟବସ୍ଥା କରିଦେଇଥିଲି। ଆଉ ବର୍ତ୍ତମାନ ଆମ ସେ ପାଣି ସମସ୍ୟା ବି ସମାଧାନ ହେଇଯିବ।
ସାର୍, ବିଭିନ୍ନ ସମୟରେ ଏଇ ପାଇପ୍ ଫାଟୁଛେ ବୋଲୁଛନ୍, ଅନେକ ଜାଗାରେ ପାଇପ୍ କାଁ କାଜେ ଫାଟୁଛେ, ଆପଣ କାଣା ଜାଣିଛନ୍ ଏ ବାବଦରେ?
ଦେଖୁନ୍, ସେଟା ତ ମୋର୍ ନଲେଜ୍ରେ ବି ଆସିଥିଲା, ମୁଇଁ ଯାଇଥିଲି। ପାଇପ୍ ଗୁଡ଼ାକ ଆକ୍ଚୁଆଲି ଫାଟିଛେ। ଆଉ ଇ ପାଇପ୍ ଫାଟବାଟାକେ ମୁଇଁ ଜେଇକେ ବି ଜଣେଇଛେଁ, କଣ୍ଟ୍ରାକ୍ଟର୍କେ ବି ଜଣେଇଛେଁ। ସେମାନେ ଆଜି କରି ରିପେୟାରିଂ କରିଦେମୁ ବୋଲୁଛନ୍, ଆଜି ତକ୍ ବି ନାଇଁ କରବାର୍ ଖାଲି।